ପାକିସ୍ତାନ ଦଳକୁ ହରାଇବାରେ ରହିଛି ଭାରତର ଏହି ପୂର୍ବତନ କୋଚଙ୍କ ହାତ। ବଦଳାଇ ଦେଲେ ଜିମ୍ବାୱେ ଦଳର ପ୍ରତିଛବି। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଚଳିତ ଟି-20 ବିଶ୍ୱକପରେ ପାକିସ୍ତାନକୁ ହରାଇ ବଡ଼ ବିପର୍ଯ୍ୟୟ ଘଟାଇବାର ସହ କ୍ରିକେଟ ଦୁନିଆରେ ଚହଳ ପକାଇଛି ଜିମ୍ବାୱେ। ଗତକାଲି ଖେଳାଯାଇଥିବା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଜିମ୍ବାୱେ ପାକିସ୍ତାନକୁ 1 ରନରେ ହରାଇଛି। ପାକିସ୍ତାନ ପରି ଶକ୍ତିଶାଳୀ ଦଳକୁ ହରାଇବା ପଛରେ ଜଣେ ଭାରତୀୟଙ୍କ ହାତ ରହିଛି। ସେ ହେଉଛନ୍ତି ପୂର୍ବତନ ଓପନିଂ ବ୍ୟାଟ୍ସମ୍ୟାନ୍ ଲାଲଚାନ୍ଦ ରାଜପୁତ। ସେ 2007 ଟି-20 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର କୋଚ୍ ଥିଲେ। ଲାଲଚାନ୍ଦ ରାଜପୁତ ଜିମ୍ବାୱେ କ୍ରିକେଟ ଦଳର ପୂର୍ବତନ ମୁଖ୍ୟ କୋଚ୍ ଏବଂ ବର୍ତ୍ତମାନ ଦଳର ବୈଷୟିକ ନିର୍ଦ୍ଦେଶକ। ସେ ଦୈନିକ ଜାଗରଣ ସହ ଆଲୋଚନା ବେଳେ ନିକଟ ସମୟରେ ଜିମ୍ବାୱେ ଦ୍ୱାରା ଆନ୍ତର୍ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରୁଥିବା ଉପରେ ନିଜର ରାୟ ଦେଇଛନ୍ତି। ଲାଲଚାନ୍ଦ ରାଜପୁତ କହିଛନ୍ତି, ସେ ଜିମ୍ବାୱେ ଦଳ ସହ ଦୀର୍ଘ 4 ବର୍ଷ ହେଲା ଜଡ଼ିତ ଅଛନ୍ତି। ବର୍ତ୍ତମାନ ଜିମ୍ବାୱେ ବହୁତ ଭଲ ଦଳ ହୋଇପାରିଛି। 2018ରେ ଯେବେ ଦଳ ସହ ଯୋଗ ଦେଇଥିଲି, ଲାଗୁଥିଲା ଏହି ଦଳ ବହୁତ ଦୁର୍ବଳ ହୋଇସାରିଛି ଏବଂ ନିରାଶଜନକ ପ୍ରଦର୍ଶନ ଜାରି ରହିଥିଲା। କିନ୍ତୁ ସେ ଦଳକୁ ଆସିବା ପରେ ବହୁତ ସୁଧାର ଆସିଛି ଏବଂ ତାହା ବର୍ତ୍ତମାନ ପଡ଼ିଆରେ ଦେଖିବାକୁ ମିଳିଛି। ପ୍ରତିଟି ଖେଳାଳିଙ୍କ ଉପରେ ଧ୍ୟାନ ଦେଇଥିଲୁ। ଜଣେ ମୁଖ୍ୟ କୋଚ୍ ଏବଂ ପୁଣି ବୈଷୟିକ ନିର୍ଦ୍ଦେଶକ ସହିତ ରହି କ'ଣ ସୁଧାର କରିଛନ୍ତି? ଏହି ପ୍ରଶ୍ନର ଉତ୍ତରରେ ଲାଲଚାନ୍ଦ କହିଛନ୍ତି, ଯେବେ ମୁଁ ମୁଖ୍ୟ କୋଚ୍ ଭାବେ ନିଯୁକ୍ତ ହେଲି, 2019 ଦିନିକିଆ ବିଶ୍ୱକପ୍ ପାଇଁ ଦଳ ଯୋଗ୍ୟତା ଅର୍ଜନ କରିପାରିନଥିଲା। ମୋର ଲକ୍ଷ୍ୟ ଥିଲା ପ୍ରଥମେ ଆମକୁ ଯୋଗ୍ୟତା ଅର୍ଜନ କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। କୋଭିଡ ସମୟରେ ଆମେ ସେହି ଦିଗରେ କାମ କରିଲୁ। ସ୍ଥିତିରେ ଧୀରେ ଧୀରେ ସୁଧାର ଆସିଥିଲା। ଆଉ ଏବେ ପାକିସ୍ତାନ ବିପକ୍ଷରେ ମିଳିଥିବା ବିଜୟ ଆମର ପରିଶ୍ରମର ଫଳ ଦେଇଛି। ଭାରତୀୟ ଦଳ ସହିତ 2007ରେ କରିଥିବା କାମର ଅନୁଭବ ଜିମ୍ବାୱେ ଦଳ ସହ କାମରେ ଆସିଛି। ଆମେ ଖେଳାଳିଙ୍କୁ ସେହି ହିସାବରେ ପ୍ରସ୍ତୁତ କଲୁ, ମାତ୍ର ପଡ଼ିଆରେ ହିଁ ଖେଳାଳିଙ୍କ 100% ଦେବାକୁ ପଡ଼ିଥାଏ। ଆମେ ଦଳକୁ ମାନସିକ ଭାବେ ଉନ୍ନତ କରିବା ଏବଂ ବିରୋଧୀ ଦଳ ବିପକ୍ଷରେ ଉନ୍ନତ ଯୋଜନା କରିପାରିବା। ଆଉ ଏହା ହିଁ ଦଳକୁ ବେଶ ସହାୟକ ହୋଇଥାଏ ବୋଲି ଲାଲଚାନ୍ଦ ରାଜପୁତ କହିଛନ୍ତି।